ନମସ୍କାର, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆପଣମାନେ କୋବି ଚିଲି ବହୁତ ଥର ବନେଇଥିବେ, ଥରେ ମୋ ତରିକାରେ ବନାନ୍ତୁ। ତ ଏଠି ମୁଁ କର୍ଣ୍ଣଫ୍ଲୋର୍ ନେଇଛି 2 ଚାମଚ, ମଇଦା ନେଇଛି 1.5 ଚାମଚ। ଆପଣ ଯେତିକି କର୍ଣ୍ଣଫ୍ଲୋର୍ ନେବେ ତା'ର ଅଧା ମଇଦା ନେବେ। ଅଦା ରସୁଣ ପେଷ୍ଟ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଚାମଚ, ରାଶି ବଡ଼ ଚାମଚରେ 2 ଚାମଚ ନେଇଛି। ଆପଣ ରାଶି ଥରେ ଆଡ଼୍ କରିକି ଦେଖନ୍ତୁ, ପୁରା ବହୁତ ସୁନ୍ଦର ଉପର କୋଟିଂଟା ବହୁତ ଭଲ ଆସିବ, ଖାଇବାକୁ ବି ବଢ଼ିଆ ଲାଗିବ। ତ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ମାନେ କୋଟେଡ଼ ହେଲା ଟାଇପ୍ର ଗୋଟେ ଗ୍ରେଭି ବନେଇବା। ଦେଖନ୍ତୁ, ଏଇ ଟାଇପ୍ର ଥିକନେସଟା ରହିବା ଦରକାର, ଯେମିତି ପତଳା ଗୋଟେ କୋଟ୍ ରହିବ। ତ ଏଠି 30 ସେକେଣ୍ଡ ପାଇଁ ମୁଁ ବଏଲ୍ କରିଥିଲି ଫୁଲକୋବି, ଟିକେ ବଡ଼ ବଡ଼ ପିସ୍ କାଟିକି ତ ଆଡ଼୍ କରିନେଇଛି। ଆକୁ ଭଲସେ ଗୋଳେଇ ନେବା, ଯେମିତି ଫୁଲକୋବିର ଦେହରେ ପତଳା କୋଟ୍ ହେଇଯିବ। ବେଶୀ ମୋଟା କୋଟ୍ ହେଲେ ପକୋଡ଼ି ଟାଇପ୍ର ଲାଗିବ, ଚପ୍ ଟାଇପ୍ର ଲାଗିବ। ତ ଏଠି ଛାଣିବା ପାଇଁ ମୁଁ ତେଲ ଗରମ କରିନେଇଛି। ତ ତେଲରେ ଫୁଲକୋବି ସବୁ ଆଡ଼୍ କରିନେବା। ତ 2ରୁ 3 ମିନିଟ୍ ମିଡ଼ିୟମ୍ ହିଟ୍ରେ ଆକୁ ଫ୍ରାଏ କରିନେବା, ଯେମିତି ଭଲସେ କ୍ରିସ୍ପି ହେଇଯିବ। 30 ସେକେଣ୍ଡ ପାଇଁ ବଏଲ୍ କରିନେଲେ ତ ସଫ୍ଟ ହେଇଯିବ ଫୁଲକୋବିଟା। ବେଶୀ ସିଝେଇଲେ ବି ସିଝାଳିଆ ଟାଇପ୍ର ଲାଗିବ, ଜଷ୍ଟ ସଫ୍ଟ ହେଇଯିବ, ସେଇ ଟାଇପ୍ର ଆମେ ବଏଲ୍ କରିନେଇଥିଲି। ବହୁତ ସୁନ୍ଦର କଲର୍ ବି ଆସିଛି, ରାଶି ଯାକ ବହୁତ ଉପରେ ବଢ଼ିଆ ସୁନ୍ଦର ଦିଶୁଛି। ନିଶ୍ଚୟ ରାଶି ଆଡ଼୍ କରନ୍ତୁ। ତାକୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ମୁଁ ଦ୍ୱିତୀୟ ଥର ଆଡ଼୍ କରିନେଲି। ତ ଯେତିକି ତେଲ ଥିଲା ତାକୁ ବାହାର କରିକି 2 ଚାମଚ ଅଏଲ୍ ରଖିବି, ଆଉ ବାକି ବଳକା ତେଲ ବାହାର କରିନେଇଥିଲି। ତ 15ରୁ 16ଟା ରସୁଣକୁ ଛୋଟ ଛୋଟ କାଟିକି ନେଇଛି। ଏଠି 1 ଇଞ୍ଚ ଅଦାକୁ ଗ୍ରେଟ୍ କରିନେଇଛି। ତାକୁ 30 ସେକେଣ୍ଡ ଫ୍ରାଏ କରିନେବା। ମୋ ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ଆଉ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ 2ଟା ପିଆଜ ଆଉ ଗୋଟେ କ୍ୟାପ୍ସିକମ୍କୁ ଏମିତି ପାଖୁଡ଼ା ଟାଇପ୍ର କାଟିକି ନେଇଛି। 5ରୁ 6ଟା କଞ୍ଚା ଲଙ୍କାକୁ ଫାଳ କରିକି ନେଇଛି। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ କଞ୍ଚା ଲଙ୍କା ଆଡ଼୍ କରିନେବେ। ପୁଣି 30 ସେକେଣ୍ଡ ଫ୍ରାଏ କରିନେବା ହାଇ ଫ୍ଲେମ୍ରେ। ନିଶ୍ଚିନ୍ତ ନ୍ୟୁ ଇୟର୍କୁ ଯେଉଁମାନେ ନନଭେଜ୍ ଖାଉନାହାନ୍ତି ତ ନିଶ୍ଚିନ୍ତ ଏଇ ରେସିପିଟି ଟ୍ରାଏ କରନ୍ତୁ। ତ ଅଳ୍ପ ପାଣି ମୁଁ ଏଠି ଆଡ଼୍ କରିଛି। ତ ସୋୟା ସସ୍ 1 ଚାମଚ, ଗ୍ରୀନ୍ ଚିଲି ସସ୍ 1 ଚାମଚ, ଭିନେଗାର ଅଧା ଚାମଚ, ରେଡ଼୍ ଚିଲି ଟମାଟୋ ସସ୍ 2 ଚାମଚ ବଡ଼ ବଡ଼, ରେଡ଼୍ ଚିଲି ସସ୍ 1 ଚାମଚ, ତ କାଶ୍ମୀର ରେଡ଼୍ ଚିଲି ଅଧା ଚାମଚ, ତାକୁ ଆଉ 30 ସେକେଣ୍ଡ ଫ୍ରାଏ କରିନେବା। ତ ଏଠି 1 ଚାମଚ ମୁଁ ନେଇଛି କର୍ଣ୍ଣଫ୍ଲୋର୍, ଆଉ ଅଳ୍ପ food colour, red food colour ନେଇଛି।
ଯଦି ଆପଣଙ୍କୁ ଫୁଡ଼୍ କଲର୍ ପସନ୍ଦ ନାହିଁ ତ ସ୍କିପ୍ କରିପାରିବେ। ତ କଲର୍ଟା ଭଲ ଆସିବ ବୋଲି ମୁଁ ଏଠି ଆଡ଼୍ କରିନେଇଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିନେବେ କର୍ଣ୍ଣଫ୍ଲୋରରେ। ତାକୁ ଭଲସେ ଗୋଳେଇ ନେବା, ନହେଲେ ଗେଟି ହେଇଯିବ, ବିଣ୍ଡା ବିଣ୍ଡା ଟାଇପ୍ର ହେଇଯିବ। ତ କଣ୍ଟିନ୍ୟୁଅସଲି ଗୋଳେଇବାକୁ ପଡ଼ିବ। ତ ସସ୍ରେ ଲୁଣ ଥାଏ, ଦେଖିକିରି ଅଳ୍ପ ଲୁଣ ଆଡ଼୍ କରିନେବେ। ଫ୍ରାଏ କରିକି ରଖିଥିବା ଫୁଲକୋବି ସବୁ ଆଡ଼୍ କରିନେଲି। ତ ଭଲସେ ଗୋଳେଇ ନେବା। ଗ୍ୟାସ୍ର ହିଟେଡ଼ ଲୋ ଅଛି। ତ ଏଠି ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ସଣ୍ଢା ବା ପିଆଜ ପତ୍ର ମୁଁ ଏଠି ଆଡ଼୍ କରିଛି। ଧନିଆ ପତ୍ର ଭଲସେ ଗୋଳେଇ ନେବା। ଆଉ ମୋ ଭିଡ଼ିଓ ପୁରା ଦେଖନ୍ତୁ, ଯଦି ଭଲ ଲାଗିଲା ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ। Thanks for watching.